ଶ୍ରୀମନ୍ଦିରରେ ଚାଲିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟାହ୍ନ ଧୂପ ନୀତି। ଉପସ୍ଥିତ ଥିଲେ ସମସ୍ତ ସେବାୟତ। ହଠାତ୍ ସୁଆର ବଡୁ ସେବାୟତ ଜଗନ୍ନାଥ ସୁନାଥାଳିଙ୍କ ଛାତିରେ ହେଲା ଯନ୍ତ୍ରଣା, ଆଉ ଦେଖୁ ଦେଖୁ ଟଳି ପଡ଼ିଲେ ସେ। ଉପସ୍ଥିତ ଥିବା ସାଥୀ ସେବାୟତ ତତ୍କ୍ଷଣାତ୍ ତାଙ୍କୁ ଧରି ଦୌଡ଼ିଥିଲେ ମେଡିକାଲ, କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ଡେରି ହୋଇଯାଇଥିଲା। ନିସ୍ତେଜ ହୋଇଯାଇଥିଲା ଜଗନ୍ନାଥଙ୍କ ଶରୀର, ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଥରେ ଦେଖନ୍ତୁ ଏହି ଭିଡିଓକୁ। ମେଡିକାଲ ବେଡ୍ରେ ପଡ଼ିଛି ମୃତ ଶରୀର। ପରିବାର ଲୋକେ ସ୍ତବ୍ଧ ପାଲଟି ଯାଇଛନ୍ତି। ନିମିଷକ ଭିତରେ କ'ଣ ଘଟିଗଲା କେହି କିଛି ବୁଝିପାରୁନଥାନ୍ତି। ଜଗନ୍ନାଥଙ୍କ ସେବା କରୁ କରୁ ଏମିତି ଜୀବନ ଯିବ କେହି କେବେ ଭାବି ବି ନଥିଲେ। ସବୁଦିନ ଭଳି ଆଜି ବି ଘରୁ ବାହାରିଥିଲେ ମହାପ୍ରଭୁଙ୍କ ସେବା ପାଇଁ, କିନ୍ତୁ ଅକାଳରେ ଚାଲିଗଲା ନିରୀହ ଜୀବନ। ସତରେ ଜୀବନର କ'ଣ ବା ଭରସା, ଏଇ ଅଛି ଏଇ ନାହିଁ। ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି କହିପାରିବେନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଯେଉଁ ଅଘଟଣ ଘଟିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଶ୍ରୀମନ୍ଦିର ଭିତରେ ଠାକୁରଙ୍କ ସେବା କରୁଥିଲେ ସେବାୟତ ଜଗନ୍ନାଥ। ସେବା କରୁଥିବା ସମୟରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବା ଆରମ୍ଭ ହେଲା। କିଛି ବୁଝିବା ପୂର୍ବରୁ ଛାତି ଧରି ମନ୍ଦିରରେ ହିଁ ଟଳି ପଡ଼ିଲେ ସେବାୟତ ଜଣକ। ହଁ ଆଜ୍ଞା, ସେ ମଧ୍ୟାହ୍ନ ଧୂପ ବେଳେ ମନ୍ଦିରରେ ହିଁ ଟଳି ପଡ଼ିଥିଲେ। ସୁଆର ବଡୁ ସେବାୟତ ଜଗନ୍ନାଥ ସୁନାଥାଳିଙ୍କ ସହ ଘଟିଯାଇଛି ଏମିତି ଏକ ଅଘଟଣ। ମନ ପ୍ରାଣ ଦେଇ କାଳିଆ ଠାକୁରଙ୍କ ସେବା କରୁଥିଲେ, କିନ୍ତୁ କ୍ଷଣିକରେ ସବୁକିଛି ଓଲଟ ପାଲଟ ହୋଇଗଲା। ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ପଡ଼ିଯାଇଥିଲେ, ଆଉ ଗୁରୁତର ଅବସ୍ଥାରେ ସେବାୟତଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ଚିକିତ୍ସାରତ ଥିଲେ। ଗୋଟେ 2 ବର୍ଷ ହବ ଆମେ ଯାହା ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ କି ତାଙ୍କର କିଛି ହାର୍ଟ ଇସ୍ୟୁ ଥିଲା, ଯାହା ପାଇଁ ସେ କେୟାର ହସ୍ପିଟାଲରେ ବି ରେଗୁଲାର ଚିକିତ୍ସା ନେଉଥିଲେ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ସେ ପ୍ରଭୁଙ୍କର ସେବାରେ କାର୍ଯ୍ୟରତ ଥିଲାବେଳେ ହିଁ ବୋଧେ ତାଙ୍କର ହୃଦଘାତ, କାର୍ଡ଼ିଆକ୍ ଆରେଷ୍ଟ ବୋଧେ ହେଇଛି। ସେ ଇମିଡ଼ିଏଟ୍ ସେଠି ହିଁ ବସି ପଡ଼ିଥିଲେ। ସେଠି ତାଙ୍କୁ ବାହାରେ CPR ବି ଦିଆଯାଇଥିଲା ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲ ଆଣିଥିଲା, ବଟ୍ ସେ ବ୍ରଟ୍ ଡେଡ୍ ଥିଲେ। ତ ଡେଫିନେଟଲି ଏହା ବହୁତ ଦୁଃଖର ବିଷୟ। ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମନ୍ଦିର ପ୍ରଶାସନ ଏବଂ ସରକାର ବି ତାଙ୍କ ସହିତ ଅଛନ୍ତି। ଯାହା ବି ସାହାଯ୍ୟ ଦରକାର ତାଙ୍କୁ କରାଯିବ ଏବଂ ଆମେ ଆଶା କରିବା କି ଏ ଦୁଃଖର ସମୟରେ ତାଙ୍କ ପରିବାରକୁ ଶକ୍ତି ମିଳିବ।
ବୋଧହୁଏ ଏଇସବୁ ଘଟଣା ପାଇଁ କୁହାଯାଏ ମୃତ୍ୟୁ ଅନିଶ୍ଚିତ। ମୃତ୍ୟୁ ଆସିବା ପୂର୍ବରୁ ନା ଦେଖେ ସମୟ, ନା ଦେଖେ ସ୍ଥାନ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଯିଏ ବି ଏ ଦୁନିଆକୁ ଆସିଛି ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁର ଏମିତି କିଛି ଭୟାନକ ଓ ଦୁଃଖଦାୟୀ ଘଟଣା ଘଟିଥାଏ ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହେଁ। ଆଜି ବି ଜଗନ୍ନାଥଙ୍କ ସହ ଏମିତି କିଛି ଘଟିଗଲା, ଯାହାପରେ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।